ସିବିଆଇକୁ ଡରିଲେ କି ମୋଦି? ଦାୟିତ୍ୱ ନେବାର ମାତ୍ର 48 ଘଣ୍ଟା ଭିତରେ କାହିଁକି ବିଦା ହେଲେ ନିର୍ଦ୍ଦେଶକ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବୁଧବାର ସିବିଆଇର ନିର୍ଦ୍ଦେଶକ ଭାବେ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିଥିବା ଆଲୋକ ବର୍ମାଙ୍କୁ କରାଯାଇଛି ପଦଚ୍ୟୁତ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିଲେକ୍ସନ କମିଟି ବୈଠକରେ ନିଆଯାଇଥିଲା ଏହି ନିଷ୍ପତ୍ତି। ଏହି ବୈଠକରେ ମୋଦିଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ବିଚାରପତି ଏବଂ ଲୋକସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଭାଗ ନେଇଥିଲେ। ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯିବା ପରେ ଫାୟାର, ସିଭିଲ ଡିଫେନ୍ସ ଓ ହୋମଗାର୍ଡ ଡିଜି ଭାବେ ମିଳିଛି ନିଯୁକ୍ତି। ଆଉ ତାଙ୍କ ସ୍ଥାନରେ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ପୁଣି ଥରେ କରାଯାଇଛି ଅବସ୍ଥାପିତ। ଦୁର୍ନୀତି ଏବଂ କର୍ତ୍ତବ୍ୟରେ ଅବହେଳା କାରଣରୁ ବର୍ମାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସରକାରୀ ସୂତ୍ରରୁ ମିଳିଛି ସୂଚନା। ବର୍ମାଙ୍କ ବିରୋଧରେ କେନ୍ଦ୍ରୀୟ ଭିଜିଲାନ୍ସ ଆୟୋଗ ବା ସିଭିସି ଦାଖଲ କରିଥିବା ରିପୋର୍ଟ ଆଧାରରେ ଏଭଳି ନିଷ୍ପତ୍ତି ନେଇଛି ସିଲେକ୍ସନ କମିଟି। ଏହି ରିପୋର୍ଟରେ ବର୍ମାଙ୍କ ବିରୋଧରେ କରାଯାଇଥିଲା ଆଠଟି ଅଭିଯୋଗ। ଆଉ ଏହି ରିପୋର୍ଟ ଆଧାରରେ ହିଁ ବର୍ମାଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗରେ ସତ୍ୟତା ରହିଛି ବୋଲି ସିଦ୍ଧାନ୍ତରେ ପହଞ୍ଚିଛି ସିଲେକ୍ସନ କମିଟି। ହେଲେ ଏସବୁ ବିବାଦ ପରେ ଚାକିରିରୁ ଇସ୍ତଫା ଦେଇଛନ୍ତି ଆଲୋକ ବର୍ମା। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି, ଯଦି ଦେଶର ସର୍ବୋଚ୍ଚ ତଦନ୍ତ ସଂସ୍ଥାର ମୁଖ୍ୟ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତେବେ ପ୍ରଧାନମନ୍ତ୍ରୀ ଏଥିରୁ ବାଦ୍ ପଡ଼ିଲେ କେମିତି? କାରଣ 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ କିଛି ପୂର୍ବତନ ମନ୍ତ୍ରୀ ତଥା ଜାତୀୟ ସ୍ତରର କଂଗ୍ରେସ ନେତା ସିବିଆଇ ଜାଲରେ ଛନ୍ଦି ହୋଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ଭଳି ଅଣ ବିଜେପି ଶାସିତ ରାଜ୍ୟରେ ଶାସକ ଦଳର ବିଭିନ୍ନ ନେତାଙ୍କୁ ମଧ୍ୟ ଟାର୍ଗେଟ କରିଛି ସିବିଆଇ। ତେଣୁ ସିବିଆଇକୁ ହାତବାରିସି କରି ମୋଦି ଯେ ବିରୋଧୀଙ୍କ ବିପକ୍ଷରେ ରାଜନୈତିକ ଶତ୍ରୁତା ସାଧି ନାହାନ୍ତି, ଏକଥା କୁହାଯାଇପାରିବ କି? ଖାଲି ସେତିକି ନୁହେଁ, ଦେଶର ସର୍ବୋଚ୍ଚ ବିତ୍ତୀୟ ନିୟନ୍ତ୍ରଣ ସଂସ୍ଥା ରିଜର୍ଭ ବ୍ୟାଙ୍କର ସ୍ୱାଧୀନତା ଉପରେ ମଧ୍ୟ ହସ୍ତକ୍ଷେପ ହୋଇଥିବା ନେଇ ଆସିଛି ଅଭିଯୋଗ। ନିକଟ ଅତୀତରେ ଦୁଇ ଦୁଇ ଥର ପଦ ଛାଡ଼ିଛନ୍ତି ଆରବିଆଇ ଗଭର୍ଣ୍ଣର। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ ଏବଂ ଖୁବ୍ ନିକଟରେ ପଦ ଛାଡ଼ିଥିବା ଉର୍ଜିତ ପଟେଲ। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆରବିଆଇ ଗଭର୍ଣ୍ଣର ପଦ ଛାଡ଼ିବା ନେଇ ରାଜନୈତିକ ତଥା ବୁଦ୍ଧିଜୀବୀ ମହଲରେ ମଧ୍ୟ ସୃଷ୍ଟି ହୋଇଛି ଭ୍ରୂକୁଞ୍ଚନ। ହେଲେ ଏସବୁ ପ୍ରତି ତିଳେ ମାତ୍ର ଭ୍ରୂକ୍ଷେପ କରିନାହାନ୍ତି ମୋଦି ସରକାର। ଅର୍ଥାତ୍ ଏହା ପ୍ରମାଣ କରୁଛି, ନିଜ ପସନ୍ଦର ବ୍ୟକ୍ତିବିଶେଷକୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ସର୍ବୋଚ୍ଚ ପଦବୀରେ ରଖିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜକୁ ଦେଶର ଚୌକିଦାର ବୋଲି କହୁଥିବା ମୋଦିଙ୍କ ଏହା କେଉଁ ପ୍ରକାର ଚୌକିଦାରୀ? ସବୁ କେନ୍ଦ୍ରୀୟ ସଂସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିବା କ'ଣ ଏକଛତ୍ରବାଦ ନୁହେଁ କି? ପରୋକ୍ଷରେ ଏହା କ'ଣ ଆଉ ଏକ ପ୍ରକାର ଦୁର୍ନୀତିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ କି? ଏମିତି ଅନେକ ପ୍ରଶ୍ନ ଏବେ ଦେଶବାସୀଙ୍କ ମନରେ। Bureau report, DTV Odia.